Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ ଆଜିର ରେସିପିଟି। ତ ଆଜିର ରେସିପିଟି ଯା ଆପଣମାନେ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ତ ଭିଡ଼ିଓଟି ମୁଁ କେମିତି ବନେଇଲି, ତ ସେଇଟା ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି ପ୍ରସ୍ତୁତ କଲି। ତ ଦେଖିପାରୁଥିବେ, ଏଇଠି ଗୋଟେ କଙ୍କଡ଼ା ନେଇଛି, ତ ଗୋଟେ ମାଢ଼ କଙ୍କଡ଼ା ନେଇଛି। ତ ତାକୁ ମୁଁ କ'ଣ କରିବି ନା, ଏବେ ତାକୁ ଭଲ ଭାବରେ ତା ଦାଢ଼ି ଯେଉଁ ଥିଲା ଦୁଇଟା, ଯେଉଁ ବୁଢ଼ା ଦାଢ଼ି କୁହନ୍ତି, ତ ମୁଁ ତାକୁ ଭଲ ଭାବରେ ଭାଙ୍ଗି ନେଲି ହାତରେ। ବହୁତ ହିଁ ଷ୍ଟ୍ରଙ୍ଗ ଥିଲା, ତ ଦେଖିପାରୁଥିବେ। ତ ଯାହା ବି ହଉ, ମୁଁ ତାକୁ ହାତରେ ଭାଙ୍ଗି ନେଲି। ଏବଂ ଏଇଗୁଡ଼ାକ ହେଉଛି ତା କାନି ଦାଢ଼ି। ମୁଁ ସେଇ କାନି ଦାଢ଼ି ଗୁଡ଼ାକ ମଧ୍ୟ ଭଲ ଭାବରେ ଧୋଇ ନେଲି ନା ଛଡ଼େଇ ନେଲି। ଏବଂ ଏଇଟା କଙ୍କଡ଼ାର ଯେଉଁ କାନି ଆଙ୍ଗୁଳି ଗୋଡ଼ ଥାଏ, ସେଗୁଡ଼ା ବାହାର କରିଦେଲି। ଏଇଟା ତା ପେଟ ପଟ ନାଇ ଯେଉଁଟା ଥାଏ, ତ ସେଇଟା ବି ମଧ୍ୟ କଙ୍କଡ଼ାର ବାହାର କରିଦେଲି। ଦେଖିପାରୁଥିବେ, କଙ୍କଡ଼ାର ଇଟ ବାହାରିଗଲାଣି ସେଇଠି। ତ ଏବେ ମୁଁ କ'ଣ କଲି, ତାର ନଖ ଗୁଡ଼ାକ କଙ୍କଡ଼ାର ଗୋଡ଼ରେ ଯେଉଁ ସରୁ ସରୁ କାନି ଗୋଡ଼ ଥାଏ, ତ ସେଇ ଗୋଡ଼ରେ ନଖ ଗୁଡ଼ାକ ମୁଁ ବାହାର କରିନେଲି। ତ ଏବେ ମୁଁ ଗୋଟେ କଂସାରେ ପାଣି ନେଇ ଆସିଲି ଗୋଟେ ଜାଗାରେ। ତ ଦେଖିପାରୁଥିବେ, ଏବେ ଭଲ ଭାବରେ ସେସବୁକୁ ମୁଁ ଧୋଇ ନେବି। କଙ୍କଡ଼ା ଦେହରେ ଯେହେତୁ କାଦୁଅ ଲାଗିଥିଲା, କଙ୍କଡ଼ା ମାନେ ଗାତରେ ରୁହନ୍ତି, ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା ଭଲ ଭାବରେ ଧୋଇଦେଲି। ଦେଖନ୍ତୁ, ପାଣି କେତେ ପରିଷ୍କାର ହେଇଯାଉଛି ତୁମକୁ ତ ଦେଖିପାରୁଥିବେ। କଙ୍କଡ଼ାକୁ ଆପଣମାନେ ଏମିତି ଭଲ ଭାବରେ ଧୋଇ ନେବେ, ବାହାର କରିବେ। ଦେଖିବେ, ବହୁତ ଷ୍ଟ୍ରଙ୍ଗ, ବାହାର କରିପାରୁନି। ପ୍ରଥମେ ତ ଲାଗି ଲାଗି ମୋତେ, ମୁଁ ବାହାର କରିପାରିବିନି, ଯାହା ହଉ ପରେ ବାହାରିଗଲା। ତ କଙ୍କଡ଼ାରେ ଦେଖିପାରୁଥିବେ ଇଟ କେତେ ସାରା ହେଇଛି। ତ ଏଇ ପାର୍ଟଟା ତ ଆମର ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ କଙ୍କଡ଼ାର ନାଇ ପାର୍ଟ ବାହାର କରିନେଇଛି। ତ ଏବେ ଅଛି କଙ୍କଡ଼ାର ଇଟ। ତ ଇଟର ଏଇ ପାର୍ଟଟା ଆମେ ବାହାର କରିନେବା, ତା ଖୋଳପାର। ତ ଇଟ ଗୁଡ଼ାକ ବାହାର କରିକି ଆମେ ସେଇ ଖୋଳପାରେ ହିଁ ରଖିବା। ତ ମୁଁ ଏଠି ବାହାର କରିନେଉଛି, ଦେଖନ୍ତୁ ଆଙ୍ଗୁଳି ସାହାଯ୍ୟରେ କେମିତି। ତ ଏଇଠି ଆମର ଇଟର ଖୋଳପାର ଇଟା ଆମେ ବାହାର କରିନେଲେ। ଏବେ କଙ୍କଡ଼ାର ଇଟା ବାହାର କରିନେବା, ନହେଲେ କଙ୍କଡ଼ାର ଇଟ ଗୁଡ଼ାକ ବାହାରିକି କଡ଼କାରେ ଲାଗିଯିବ। ତ ସେଥିପାଇଁ ମୁଁ ଏଠି କ'ଣ କଲି, ତାକୁ ଭଲ ଭାବରେ କାଢ଼ି ନେଲି। ତ ଦେଖିପାରୁଥିବେ, ଏ କଙ୍କଡ଼ାକୁ 2 ପିସ୍ କରିଦେଲି। ତ ବହୁତ ଷ୍ଟ୍ରଙ୍ଗ ଥିଲା କଙ୍କଡ଼ାରେ, ତ ମୁଁ ହାତରେ ଭାଙ୍ଗି ପାରିଲିନି, ତ ମୋତେ ପନିକିର ସାହାଯ୍ୟ ଦରକାର ପଡ଼ିଲା। ତ ଏବେ ମୁଁ କ'ଣ କଲି, ଦେଖନ୍ତୁ, ଭଲ ଭାବରେ 2 ପିସ୍ କରିନେଲି ଗୋଟେ କଙ୍କଡ଼ାକୁ। ତ ଏବେ ଦେଖିପାରୁଥିବେ, କଙ୍କଡ଼ାରେ ଇଟ ଏଇଠି, ଏପଟେ ଦାଢ଼ି, ବୁଢ଼ା ଦାଢ଼ି, କାନି ଦାଢ଼ି ଅଛି, ତା ସହିତ ସେଠି କଙ୍କଡ଼ା। ତ ହଁ, କଙ୍କଡ଼ାର ଆମେ ରେସିପି ବନେଇବା ପାଇଁ ଆମକୁ ଏଠି କ'ଣ କ'ଣ ଦରକାର, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଏଠି ଆମକୁ ଗୋଟେ ନଡ଼ିଆ ଦରକାର। ତ ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ଦେଖିପାରୁଥିବେ, ନଡ଼ିଆ ବି ବହୁତ ଷ୍ଟ୍ରଙ୍ଗ ଥିଲା, ତ ତାକୁ ଭାଙ୍ଗିବାକୁ ବି ମୋତେ ଟାଇମ୍ ଲାଗିଲା। ତ ମୁଁ ତାକୁ ଶିଳପୁଆରେ ଭାଙ୍ଗିଲି ଏବଂ ତା ପାଣି ଗୁଡ଼ାକ ଫିକିଦେଲି। ଆଗରୁ ମୁଁ ଶିଳ ପୋଛି ନେଇଥିଲି ଧୋଇକି। ତ ଏବେ କ'ଣ କଲି ନା, ନଡ଼ିଆ ଦେଖିପାରୁଥିବେ, ନଡ଼ିଆକୁ ଦା ସାହାଯ୍ୟରେ କାଢ଼ିବି। ଯେହେତୁ ଆମର ଏଠି ଛେଚା ମୋତେ ନଡ଼ିଆର ରସ ଦରକାର, ତ ନଡ଼ିଆର ରସ ତା ସହିତ ନଡ଼ିଆର ପାରୁ ବି ଦରକାର। ତ ସେଥିପାଇଁ ମୁଁ ଏଠି କ'ଣ କଲି, ଦା ସାହାଯ୍ୟରେ କାଢ଼ି ନେବି। ଏହିପରି ଭାବରେ ସବୁ ଗୁଡ଼ାକ ନଡ଼ିଆ ଆମେ ବାହାର କରିନେବା। ଆପଣମାନେ ଯେମିତିକି ଦେଖୁଥିବେ, ମୁଁ ଏଠି ସବୁ ନଡ଼ିଆ ବାହାର କରିନେଇଛି। ଏବେ ଚାଲନ୍ତୁ ଶିଳୁପୁଆରେ ଆମେ ତାକୁ ଛେଚି ନେବା। ଭଲ ଭାବରେ ଛେଚି ତାର ରସ ବାହାର କରିନେବା। କିଛି ନଡ଼ିଆକୁ ଛେଚିକି ମୁଁ ନେଇଯାଇଥିଲି ଖାଲି, ଆଉ କିଛି ନଡ଼ିଆର ରସ ବାହାର କରିନେଇଥିଲି। ଦେଖୁଥିବେ, ଗୋଟେ ଫାଳ ମୁଁ ଏଠି କାଢ଼ିକି ତା ରସ ନେଲି। ଏବେ ଆମେ ତାକୁ ଭଲ ଭାବରେ ବାଟିଦେବା।
ଏଇଠି ଆମର ନଡ଼ିଆର ପେଷ୍ଟ ରେଡ଼ି ହେଇଗଲାଣି। ତ ମୁଁ ଏକୁ ଗୋଟେ ଥାଳିଆକୁ ବାହାର କରିନେଲି ଏବଂ ୟାର ରସ ବାହାର କରିନେବି। ତ ଏଠି ମୁଁ ପଳେଇ ଆସିଲି ଚୁଲିକୁ। ଚୁଲିରେ ତେଲ, ସରି, କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ଆଡ଼୍ କଲି। ତ ତେଲ ଆଡ଼୍ କଲି। ତ ଏବେ ସେଥିରେ ଆମେ ରଖିଥିବା କଙ୍କଡ଼ା ଯେଉଁ ଭାଙ୍ଗିକି ରଖିଥିଲେ, ସେଇ କଙ୍କଡ଼ା ଗୁଡ଼ା ପକାଇନେବା। ମନେ ରଖିବେ କି ଇଟ ପକାଇବେନି, ଇଟ ଆମେ ମସଲାରେ ଆଡ଼୍ କରିବା। ତ ମୁଁ ଏଠି କଙ୍କଡ଼ାକୁ ଭଲ ଭାବରେ ତେଲରେ ଭାଜିଦେଲି। ତା ସହିତ ମୁଁ ସେଥିରେ କଙ୍କଡ଼ାରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଭାଜି ନେଲି। ଏଠି ଆମର କଙ୍କଡ଼ା ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ମୁଁ ଏଠି ବାହାର କରିନେଇଛି ଏବଂ ସେଇ କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇନେଲି ଏବଂ ସେଠି କାଟି ରଖିଥିବା ପିଆଜ ପକାଇ ନେଲି। ଏବେ ସେଥିରେ ଆମେ କିଛି କଲର୍ ଲଙ୍କା ଆଡ଼୍ କରିବା। ତ ଏବେ ବାଟି ରଖିଥିବା ମସଲା ନେଇଯିବା। ଅଦା ରସୁଣର ପେଷ୍ଟ ଥିଲା, ତ ମୁଁ ପକାଇଦେଲି ଓ ହାଲକା କିଛି ପାଣି ଦେଇଦେଲି। ତ ତାକୁ ଭଲ ଭାବରେ ମସଲାକୁ କିଛି ସମୟ କଷିଲା ପରେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି ଏବଂ ମସଲାକୁ ଭଲ ଭାବରେ କଷିଲି। ତ ଦେଖିପାରୁଥିବେ, ଟମାଟୋ ସିଝିବା ପାଇଁ ତେଲରେ 5 ମିନିଟ୍ ଛାଡ଼ିଦେବେ। ତ ଏଠି ଦେଖୁଥିବେ, ଟମାଟୋ ଆମର ସିଝିଗଲାଣି। ଏବେ ମୁଁ ରଖିଥିବା ଇଟ, ଯେଉଁ କଙ୍କଡ଼ା ଖୋଳପାରେ ଯେଉଁ ଇଟ ଥିଲା, ତ ସେଇ ଇଟକୁ ମୁଁ ଏଠି ମସଲାରେ ଆଡ଼୍ କରିନେଲି। ତ ଏବେ ମୁଁ ସେଥିରେ ଆଡ଼୍ କଲି ନଡ଼ିଆ। ତ ଦେଖୁଥିବେ, ମୁଁ କହିଥିଲି ଆପଣମାନଙ୍କୁ, ତ ନଡ଼ିଆ ଛେଚିକି ମୁଁ କିଛି ରଖିଥିଲି ଏବଂ ନଡ଼ିଆ ଛେଚା ମଧ୍ୟ ପକାଇ ନେଲି। ଏବେ ସେଥିରେ ଆମେ କିଛି ତେନ୍ତୁଲି ଖଟାର ପାରୁ ବାହାର କରି ମୁଁ ତା ରସ ବାହାର କରିନେଇଛି। ତ ଏବେ କିଛି ଆମେ ସେଥିରେ ତେନ୍ତୁଲି ଖଟା ଆଡ଼୍ କରିବା, ତେନ୍ତୁଲି ଖଟାର ରସ ଆଡ଼୍ କରିନେବା। ତ ଏବେ କଙ୍କଡ଼ା ଆଡ଼୍ କରିନେବା। ତ ଆମେ ଯେଉଁ କଙ୍କଡ଼ା ଭାଜିକି ରଖିଥିଲେ, ସେଇ କଙ୍କଡ଼ାକୁ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇଦେଲି। ତ ଜାଳଟା ଚୁଲିରେ ପ୍ରବଳ ହେଉଥିଲା, ଯେହେତୁ ଲାଗିଯାଇଥାନ୍ତା, ତ ସେଥିପାଇଁ ମୁଁ ହାଲକା କିଛି ପାଣି ଦେଇଦେଲି ଏବଂ ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୁଁ ସେଥିରେ ହାଲକା କିଛି ଚିନି ପକାଇଲି। ଯେହେତୁ ତେନ୍ତୁଲି ଖଟା ଖାଇ ପକାଯାଇଛି, ତ ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଲି। ଏବେ ଦେଖିପାରୁଥିବେ, ନଡ଼ିଆର ରସ ଆଡ଼୍ କଲି। ତ ଏବେ ମୁଁ ରଖିଥିଲି ନଡ଼ିଆର ରସ, ତ ନଡ଼ିଆର ରସ ମଧ୍ୟ ଆଡ଼୍ କଲି ଏବଂ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଯଦିଓ ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ଆପଣ ସମସ୍ତଙ୍କ ଅନୁରୋଧ। ତ ଏବେ ଚାଲନ୍ତୁ, ତ ତରକାରୀ ଆମର ଏଠି, ସରି, କଷା ଆମର ଏଠି ଫୁଟି ଆସିଲାଣି। ତ ତାକୁ ଦେଖିବା, ତାକୁ ଲୁକ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ମାଟି ଚୁଲିରେ ଦେଖିପାରୁଥିବେ, ନିଆଁର ତାପ କେତେ ଜୋରସେ ହେଉଥିଲା। ତ ଦେଖିପାରୁଥିବେ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ରସ ଦିଆ କଙ୍କଡ଼ା କଷା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଦେଖିପାରୁଥିବେ କେତେ ୟାମି ଦେଖାଯାଉଛି ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।